ଇଫକୋ କର୍ମଚାରୀ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ ହେଲେ ପ୍ରଶାନ୍ତ ସ୍ବାଇଁ। ଇଫକୋ ସାର କାରଖାନାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଚଳିତ 2024-27 ମସିହା ପାଇଁ କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ନିର୍ବାଚନରେ ବିଭିନ୍ନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଶ୍ରୀ ପ୍ରଶାନ୍ତ କୁମାର ସ୍ବାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ଶ୍ରୀ ତୃପ୍ତି ରଞ୍ଜନ ପୁହାଣ ସାଧାରଣ ସମ୍ପାଦକ, ଶ୍ରୀ ସୁରେନ୍ଦ୍ର ବାଇଥା କାର୍ଯ୍ୟକାରୀ ସଭାପତି, ଶ୍ରୀ ରଞ୍ଜନ ଜେନା ଉପସଭାପତି, ଶ୍ରୀ କାଳୀଚରଣ ପାଢ଼ୀ ଯୁଗ୍ମ ସଚିବ, ଶ୍ରୀ ପ୍ରବୀଣ କୁମାର ପ୍ରଧାନ ସଂଗଠକ ସଚିବ, ଶ୍ରୀ ପ୍ରୀତ କୁମାର ସାଇଁ ପ୍ରଚାର ସଚିବ, ଶ୍ରୀ ବ୍ରାହ୍ମଣାନନ୍ଦ ଦାସ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଅନ୍ୟାନ୍ୟ ନିର୍ବାଚିତ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ହେଲେ ଶ୍ରୀ ରତନ କୁମାର ମାଇତି, ଶ୍ରୀ ଉମେଶ ଚନ୍ଦ୍ର ସେଠୀ, ସୁକାନ୍ତ ସ୍ବାଇଁ, ଶ୍ରୀ ଦୀପକ କୁମାର ବୈତ, ଶ୍ରୀ ଅସିତ କୁମାର ବିଶ୍ୱାଳ, ଶ୍ରୀ ନରେନ୍ଦ୍ର ସିଂ, ଶ୍ରୀ କରୁଣାକର ସାହୁ, ଶ୍ରୀ ଧୀରେନ କୁମାର ସାହୁ, ଶ୍ରୀ ଚନ୍ଦ୍ର ମିଶ୍ର, ଶ୍ରୀ ରାଜକୁମାର ପ୍ରସାଦ ଏବଂ ଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ତେବେ ସମସ୍ତ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏକ ବିଜୟ ଶୋଭାଯାତ୍ରା ସମଗ୍ର ଇଫକୋ ପରିସରରେ ପରିଭ୍ରମଣ କରିଥିଲା। ପ୍ରଥମେ ଏହି ଶୋଭାଯାତ୍ରା ଇଫକୋ ଜଗନ୍ନାଥ ମନ୍ଦିର ପରିସରରୁ ବାହାରି ସିନିୟର ଅଫିସର୍ସ କ୍ୱାର୍ଟର୍ସ ଓ ପରେ ଇଫକୋର ଅଫିସର୍ସ କଲୋନୀ ମଧ୍ୟ ଦେଇ କର୍ମଚାରୀମାନଙ୍କ କଲୋନୀ ମଧ୍ୟରେ ବୁଲିଥିଲା। ଶତାଧିକ ବାଇକ୍ ନେଇ ହୋଇଥିବା ଏହି ଶୋଭାଯାତ୍ରା ମାଉସୀମା ମନ୍ଦିର ଶେଷ ହୋଇଥିଲା। ତେବେ ବିଜୟର ଶ୍ରେୟ ସମସ୍ତ ଇଫକୋ କର୍ମଚାରୀ ସଂଘର ସଦସ୍ୟମାନଙ୍କୁ ପ୍ରଦାନ କରିଛନ୍ତି। ଏବେ ତ ସଂଗଠନର କାର୍ଯ୍ୟଭାର ଦାୟିତ୍ୱ ମିଳିଲା, ଖୁବଶୀଘ୍ର କର୍ମଚାରୀମାନଙ୍କର ବାକି ରହିଥିବା ସମସ୍ୟା ଉପରେ ଆଲୋକପାତ କରାଯାଇ ଖୁବଶୀଘ୍ର ଆଲୋଚନା କରାଯାଇ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ନବନିର୍ବାଚିତ ସଭାପତି ପ୍ରଶାନ୍ତ ସ୍ବାଇଁ କହିଛନ୍ତି।
ପରିଚୟଟା?
ମୁଁ ତୃପ୍ତିରଞ୍ଜନ ପୁହାଣ, ଇଫକୋ ଏମ୍ପ୍ଲୟିଜ୍ ୟୁନିୟନ୍ ପାରାଦୀପ ୟୁନିଟ୍ର ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛି।
କ'ଣ କହିବେ, ଆଜିର ଆପଣ ଜିତ୍ ନେଇକି କାହାର କହିବେ ଆଉ କ'ଣ ରହିଛି?
ଆଜିର ଜିତ୍ ପୁରା ସମସ୍ତ ଇଫକୋ ଟାଉନସିପ୍ ପରିବାର ବୃନ୍ଦମାନଙ୍କୁ ଦେଉଛି ଆଉ ଇଫକୋ ଏମ୍ପ୍ଲୟି ୟୁନିୟନ୍ର ଯେତେକ ମେମ୍ବର ଅଛନ୍ତି ସମସ୍ତଙ୍କୁ ଦେଉଛି। ଆମର ଗେଟ୍ରୁ ଏଣ୍ଟ୍ରି ହେଉଥିବା ପ୍ରତ୍ୟେକ ଲୋକଙ୍କର ଇଏ ଭାଗିଦାରୀ ଅଛି ଇଏ ଜିତ୍ ସହିତ।
କ'ଣ କହିବେ, ସମସ୍ୟା ରହିଛି ଲୋକଙ୍କର ଯୋଉ?
ସମସ୍ୟା ଆଜ୍ଞା ବହୁତ ଅଛି। ୟୁନିୟନ୍ ଥିଲେ, ମ୍ୟାନେଜମେଣ୍ଟ ଥିଲେ ସମସ୍ୟା ଆସିବ, ସମସ୍ୟା ସମାଧାନ ବି ହେଉଛି। ବିଗତ ୟୁନିୟନ୍ କ'ଣ କରିଛି ନ କରିଛି ସେଥିରେ ଆମର ପାର୍ଥକ୍ୟ କରିବାର ନାହିଁ। ଆମେ ନିହାତି ବେଟର୍ ଟୁ ବେଟର୍ ସୁବିଧା ଦେବା ପାଇଁ ଚିନ୍ତା କରିବୁ।
କ'ଣ କ'ଣ ସମସ୍ୟା ଥିଲା ବୋଲି କହୁଛନ୍ତି?
ଗୋଟେ ଓଭର ଟାଇମ୍ ଥିଲା, ତାକୁ ଆମେ ଚେଷ୍ଟା କରିବୁ ଆଗକୁ କ୍ଲିଅର୍ କରିବା ପାଇଁ। ଆହୁରି ବହୁତ କିଛି ସମସ୍ୟା ଅଛି ଯେଉଁଟାକୁ ଆମେ ମ୍ୟାନେଜମେଣ୍ଟ ସହିତ ବସିଲା ପରେ ସମାଧାନ କରିବୁ।
ତେବେ ଆଜି ସେଥିପାଇଁ କ'ଣ କରୁଛନ୍ତି?
ଆଜି ଗୋଟେ ଯେତେବେଳେ ଭାଇମାନେ ଆମକୁ ଏ ଜାଗାରେ ପହଞ୍ଚେଇଛନ୍ତି, ସେ ଭାଇମାନଙ୍କ ଖୁସିରେ ତାଙ୍କ ଗହଣରେ ଆମେ ଚାଲୁଛୁ। ଆମେ କିଛି କରୁନୁ, କରୁଛନ୍ତି ଭାଇମାନେ, ତାଙ୍କ ଗହଣରେ ଆମେ ଅଛୁ। ଆମର କିଛି ଏଠି ଦାୟିତ୍ୱ ନାହିଁ।
ତ ଜିତ୍ ତାହେଲେ କାହାକୁ ଦେବେ?
ଏ ଜିତ୍ର ସମ୍ପୂର୍ଣ୍ଣ ଶ୍ରେୟ ଏଠି ବସିଥିବା, ଭାବୁଥିବା, ସମୟ ଇଏ ଟାଉନସିପ୍ରେ ଥିବା ପ୍ରତ୍ୟେକଟି।
ଆପଣଙ୍କ ପରିଚୟ ପ୍ରଧାନ?
ମୁଁ ସ୍ମୃତିରଞ୍ଜନ ଜେନା। ମୁଁ ଇଫକୋ ଏମ୍ପ୍ଲୟିଜ୍ ୟୁନିୟନ୍ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବିଜୟ ଲାଭ କରିଛି। ମୁଁ 391 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ଆମ କମ୍ପାନୀ ବହୁତ ଭଲ। ଆମେ ତାଙ୍କ ସହିତ ସୁଚାରୁ ରୂପରେ ଆମର ଏମ୍ପ୍ଲୟି ଭାଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମିଶିକି ସଲ୍ଭ କରିବୁ।
କ'ଣ କ'ଣ ସମସ୍ୟା ରହିଛି ଆପଣ ଭାବୁଛନ୍ତି?
ସମସ୍ୟା ତ ଅନେକ, ମୋ ବଡ଼ ଭାଇ କହିଲା ଭଳିଆ ସମସ୍ୟା ଅନେକ, କିନ୍ତୁ ସେ ସମସ୍ୟା ଆମ ଦ୍ୱାରା ଯେତେ ସମ୍ଭବ ଆମେ ତା'ର 100 ଟୁ 100 ସଲ୍ଭ କରିବାକୁ ଚେଷ୍ଟା କରିବୁ।
ଆଜିର ଖୁସି କାହାକୁ ନେଇକି ଖୁସି ବନାଉଛନ୍ତି ଆଜି?
ଏ ଖୁସି ଆଜି ଆମର ଇଫକୋ ଏମ୍ପ୍ଲୟିଜ୍ ୟୁନିୟନ୍ର ସବୁ ମେମ୍ବର ବୃନ୍ଦ ଆଉ ଆମର ଟିମ୍ ୱାର୍କକୁ ଆମେ ଦେଉଛୁ।
ଏଇଟା କେତେ ବର୍ଷ ଧରି ଆପଣ ଏଇ ଯେଉଁ ପଦବୀ ରହିଛନ୍ତି, କେତେ ବର୍ଷ ଧରି ଆପଣ ଏଇଟା ରହିବେ?
ଏ ପଦବୀରେ ମୁଁ 3 ବର୍ଷ।
ମୁଁ ବ୍ରହ୍ମାନନ୍ଦ ଦାସ, ଇଫକୋ ଏମ୍ପ୍ଲୟିଜ୍ ୟୁନିୟନର ଟ୍ରେଜରର ରୂପେ ନିର୍ବାଚିତ ହୋଇଛି। ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀକି 170 ଖଣ୍ଡ ଭୋଟରେ ପରାଜୟ କରିଛି। ମୁଁ ବର୍ତ୍ତମାନ ଯେଉଁ ଆମର ଇଫକୋ ଏମ୍ପ୍ଲୟିଜ୍ ୟୁନିୟନର ଯେଉଁ ଆକାଉଣ୍ଟ ଅଛି, ମୁଁ ତା'ର ସୁଚାରୁ ରୂପେ ପରିଚାଳନା କରିବି। କେତେ ଲାଭ, କେତେ କ୍ଷତି, କେତେ ଏକ୍ସପେଣ୍ଡିଚର ହେଇଛି, ଟୋଟାଲ ହିସାବ କିତାବ କରିକି ମୁଁ ମୋର ଭାଇମାନଙ୍କୁ, କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବି। ଆଉ ଯାହା କିଛି ତ୍ରୁଟି ଥିବ ତାକୁ ମୁଁ ସମାଧାନ କରିବି।
ତ କ'ଣ କହିବେ, ଯେଉଁ ଭାଇମାନେ ଆଜି ଆପଣ ସହିତ ଏଇ ସହର ପରିକ୍ରମା ବା ସବୁ ଟାଉନସିପ୍ ପରିକ୍ରମା କରୁଛନ୍ତି, ତାକୁ କେମିତି ରହିଛି?
ଇଏ ଯେଉଁ ଜିତ୍ ହେଇଛି, ଇଏ ଆକ୍ଚୁଆଲି ସବୁ ଏମ୍ପ୍ଲୟିଜ୍ ଭାଇମାନଙ୍କର ଜିତ୍ ହେଇଛି। ସେମାନଙ୍କର ଅବଦାନ ବହୁତ, ତାକୁ କହିଲେ ବି ସରିବନି। ତେଣୁ ସେମାନଙ୍କ ଖୁସିରେ ଆମେ ଖୁସି। ତେଣୁ ସେଥିପାଇଁ ମୁଁ ତାଙ୍କମାନଙ୍କ ସହିତ ଯୋଗ ଦେଇଛି। ଆମର ସଭାପତି।
ପ୍ରଥମ ପରିଚୟଟା ପ୍ରଥମେ।
ମୁଁ ପ୍ରଶାନ୍ତ କୁମାର ସ୍ବାଇଁ। ମୁଁ ଇଫକୋରେ ଏବେ ସଭାପତି ଭାବରେ ନିର୍ବାଚିତ ହେଇଛି।
କ'ଣ କହିବେ, ଆପଣ ଦେଇଥିବା ପ୍ରତିଶ୍ରୁତି କେମିତି କ'ଣ କାର୍ଯ୍ୟକାରୀ କରିବେ?
ସେ ଦେଇଥିବା ପ୍ରତିଶ୍ରୁତି ଆଗାମୀ ଦିନରେ ମ୍ୟାନେଜମେଣ୍ଟ ସହିତ କଥା ହେଇକି ହେଲା ଆମେ ଯଥା ସମ୍ଭବ ଭଲରୁ ଆଉ ଭଲ କରିବା ପାଇଁ ଚେଷ୍ଟା କରିବୁ।
କ'ଣ କ'ଣ ସବୁ ସମସ୍ୟା ରହିଥିଲା, ଆଉ ଏ ସମସ୍ୟା ଯେଉଁ ଶ୍ରମିକ ଭାଇ ବା କର୍ମଚାରୀ ଭାଇମାନଙ୍କ ଯେଉଁ ଅଛି, ସେ ସମସ୍ୟାକୁ କିଭଳି ଭାବେ ଆପଣ ଦେଖିବେ?
ନିଶ୍ଚିତ ତାକୁ ବହୁତ ଭଲ ଭାବରେ, ଯାହା ବିଗତ ଦିନରେ ଯାହା ସବୁ ସେମାନେ କରିନାହାନ୍ତି, ଆମେ ଆଗାମୀ ଦିନରେ ତାକୁ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଆଜିର ଜିତ୍ଟା କାହାର ଶ୍ରେୟ କାହାକୁ ଦେବେ?
ଆଜିର ଏ ଶ୍ରେୟ ମୋ ଭାଇମାନଙ୍କୁ ଦେବି, ମୋର ସବୁ ଏମ୍ପ୍ଲୟ ଭାଇମାନଙ୍କୁ ମୁଁ ଶ୍ରେୟ ଦେବି। ଆଜି ଆ ପାଇଁ ସବୁ ମୋ ଏମ୍ପ୍ଲୟ ଭାଇ ହିଁ ସବୁଠୁ ଶ୍ରେୟ ମୋର। ଆଉ ସେଇମାନଙ୍କ ପାଇଁ ଏତେ ବଡ଼ ଜିତ୍ ଆଜି ହେଇଛି, ସେ ଜିତ୍ର ମାନେ କିଛି ମୁଁ ମୋ ପାଖରେ ପରିକଳ୍ପନା କରିବା ପାଇଁ କିଛି ନାହିଁ।
ଏଥିପାଇଁ ଆଜି ସେଥିପାଇଁ କ'ଣ କରୁଛନ୍ତି ସକାଳୁ?
ଆଜି ସକାଳୁ ସବୁ ଭାଇମାନଙ୍କୁ ଡାକି ଆମେ ସମସ୍ତଙ୍କୁ ବଧାଇ ଦେଉଛୁ, ଆଉ ତା ସହିତ ଆଜି ଆମେ ରାଲି କରୁଛୁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।